ଏଇ ଯୋଉ ଘରଟା ଯୋଉ
ଏ ଘରଟା ମୋର ଅଣ୍ଡରଗ୍ରାଉଣ୍ଡ, ମାଟି ତଳେ ବି ଘର ମୋର ଅଛି।
ମାଟି ତଳେ ଘର ଅଛି।
ଦୀର୍ଘ 5 ବର୍ଷ ହେଲାଣି ଏ କାଳିଆ କରି ସଂସାର ଛାଡ଼ିଛି, ପିଲା ଛୁଆ ଛାଡ଼ିଛି, ବହୁତ କଷ୍ଟରେ ଶିଖିଛି ଆକୁ।
ହଁ।
ଧଳାଟା ଦେଖାଯାଉଛି।
ହଁ, କଣ କହୁଛି ଭୂତ? କଣ କହୁଛି?
ଭୂତ କହୁଛି ଆସି ମୋ ପାଖକୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ବହୁତ ଭଲରେ ଥିବ ସମସ୍ତେ, ବହୁତ ଭଲରେ ରୁହନ୍ତୁ ସମସ୍ତେ। ମୁଁ ଭଗବାନ ଡାକୁଛି। ଆଜିର ନ୍ୟୁ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ୱାନ୍। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଜିର ପୁରା ଗୋଷ୍ଟ ଏରିଆରେ ଆମେ ପହଞ୍ଚିଗଲୁ। ଆଉ ଆମ ସାମ୍ନାରେ ଅଛନ୍ତି ପଦ ବାବା। ଆଉ ପଦ ବାବା ଯେଉଁମାନେ କହୁଛନ୍ତି ବିଶ୍ୱାସ କରୁନାହାନ୍ତି, ନାଇଁ ଭୂତ ନାହାନ୍ତି, ପ୍ରେତ ନାହାନ୍ତି, ଆଉ ପଦ ବାବା ଦେଖେଇବେ ଆଜି ଭୂତ। ଆଉ ଆସନ୍ତୁ ଜାଣିବା ଆମେ ପଦ ବାବାଙ୍କ ବିଷୟରେ। ଆଉ ପଦ ବାବା କୁହନ୍ତୁ। ହ୍ୟାଲୋ ଗାଇସ୍, ଆମେ ପହଞ୍ଚିଗଲୁ ବାବାଙ୍କ ପାଖରେ, ପଦ ବାବା। ଆଉ ଯେଉଁମାନେ କହୁଛନ୍ତି ଭୂତମାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଆଉ ବାବା ଆମକୁ ଏବେ ଭୂତ ଦେଖେଇବେ ଆଉ ଭୂତଙ୍କ ବିଷୟରେ କିଛି କଥା କହିବେ। ଆଉ ଚାଲନ୍ତୁ ବାବାଙ୍କ ବିଷୟରେ ଆମେ ଟିକେ ଜାଣିନେବା, ପଦ ବାବାଙ୍କ ବିଷୟରେ। ଆଉ ପଦ ବାବା କୁହନ୍ତୁ।
ପ୍ରଣାମ। ମୁଁ ପଦ ବାବା କାଳୀ ସାଧନା କରିକି ଏ ବର ମୁଁ ହାସଲ କରିଛି। ନଈ ଏପାରି ସେପାରି ଗତ ଆଣିପାର କି ନେଇପାରେ, ପୃଥିବୀରୁ ତାରା ମୁଁ ଆଣିପାରେ କି ଛାଡ଼ିପାରେ। ମୁଁ ଆଜି ଲୋକ କହନ୍ତି ଯେ ଭୂତ ପୋତ ନାହିଁ ଏ ପୃଥିବୀରେ। ମୁଁ ଆଜି ତାଙ୍କୁ ଏ ପୃଥିବୀରୁ ଭୂତ ପୋତ ଦେଖେଇବି, ଆଜି ପ୍ରକଟ କରିବି ମୋ ଆଖି ସାମ୍ନାରେ। ମୁଁ ପଦ ବାବା କାଳୀ ସାଧନା କରିକି ହାସଲ କରିଛି।
ଆଉ ଦେଖିପାରୁଥିବେ ଯେମିତି ଆମ ପଦ ବାବା କହୁଥିଲେ ସବୁ କିଛି କରିପାରିବେ, ଭୂତମାନଙ୍କୁ ବି ଦେଖେଇ ପାରିବେ। ଆଉ ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ପଦ ବାବାଙ୍କ ବିଷୟରେ ଆମେ ଜାଣିବା। ପଦ ବାବା, କାଳୀ ମାଙ୍କୁ କେମିତି ଦେଖିଲ, କେମିତି ସାଧନା କଲ?
ଆଜ୍ଞା, ସେଠି ଚାଲ, ଆଗକୁ ଚାଲ, ସେଠି ବସିକି ଇଏ କରିବା ଚାଲ।
କଥା ହବା।
ହଁ।
ଆଗକୁ ଗଲେ। ହଉ, ଚାଲନ୍ତୁ ସାଙ୍ଗମାନେ ଯିବା। ପଦ ବାବା ଆମର ଯେମିତି କହିଲେ ପତ୍ରିକା ତାକୁ ନବା କହୁଛନ୍ତି, ବସିକି ମାନେ ତାଙ୍କ ବିଷୟରେ କହିବେ। ଚାଲନ୍ତୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଆମେ ବାବାଙ୍କ ବିଷୟରେ ଜାଣିବା, ବାବାଙ୍କ ଷ୍ଟୋରି ବିଷୟରେ ଜାଣିବା, କୋଉ ଯୋଉ ମାଆଙ୍କୁ ଦେଖିଥିଲେ, ମାଆଙ୍କୁ କେମିତି ସାଧନା କରିକି ପାଇଥିଲେ, ଆଉ କହିବେ। ଆଉ ବାବା କୁହନ୍ତୁ ତମ ବିଷୟରେ।
ମା ମୋତେ ସ୍ୱପ୍ନେଇଲେ ଏ କାଳୀ ସାଧନା କରିବା ପାଇଁ।
କୋଉଦିନ ସ୍ୱପ୍ନେଇଲେ?
ରାତି 2 ଘଟିକା ସମୟରେ ମା ମୋତେ ସ୍ୱପ୍ନେଇଲେ କାଳୀ ସାଧନା କରିବେ ବୋଲି। ମୁଁ ଦୀର୍ଘ 5 ବର୍ଷ ହେଲାଣି ଏ କାଳୀ ସାଧନା କରି ସଂସାର ଛାଡ଼ିଛି, ପିଲା ଛୁଆ ଛାଡ଼ିଛି, ବହୁତ କଷ୍ଟରେ ଶିଖିଛି ଆକୁ। ବହୁତ ନ ଖାଇ ନ ପିଇ ଶିଖିଛି କାଳୀ ସାଧନା। ମାଆଙ୍କ ଦୟାରୁ ଏ କାଳୀ ସାଧନା ମୁଁ ବହୁତ କଷ୍ଟରେ ଶିଖିଛି। କେତେ ଜଙ୍ଗଲ, ବଣ, ପାହାଡ଼, ପର୍ବତ ଯେତିକ ଅଛି ଏ ସଂସାର ସାରା ବଣ ରାଜ୍ୟରେ ବୁଲିକି ବହୁତ କଷ୍ଟରେ ସାଧନା ମୁଁ ମନ କପରେ କରିଆଇଛି। ମୋ ହୃଦୟରେ ମୁଁ ବହୁତ କଷ୍ଟରେ ପୀଡ଼ିତ ହେଇଛି, ସାଧନା ଶିଖିଛି ମାଆଙ୍କ କାଳୀ ସାଧନା। ମୋ ନାଁ ପଦ ବାବା। ମା।
ପଦ ବାବା, ତାହେଲେ ମାନେ ଭୂତ ଭୂତକୁ ତମେ ଦେଖିଛ?
ହଁ, ଭୂତ ଭୂତ ମୁଁ ଦେଖିଛି।
ଠାକୁରକୁ ବି ଦେଖିଛ?
ଠାକୁର ଦେଖିଛି ମୁଁ।
ଯୋଉ ଲୋକମାନେ କହୁଛନ୍ତି ଭୂତ ପ୍ରେତ ନାହିଁ, ସେମାନେ କଣ କହିବ?
ମୁଁ କହିବି, ଲୋକମାନଙ୍କୁ କହିବି ଭୂତ ପ୍ରେତ ତାଙ୍କୁ ମୁଁ ଦେଖେଇବି ଆଜି। ଆଜି ମୁଁ ଆଗକୁ ଆଣି ଦେଖେଇବି ଆଜି। ଯେମିତି ଦେବାଦେବୀ ଅଛନ୍ତି ଏ ସଂସାର ସାରା, ଭୂତ ପ୍ରେତ ବି ଅଛନ୍ତି।
ତାହେଲେ ତମେ ବାବା ଭୂତ ଦେଖେଇ ପାରିବ?
ଦେଖେଇବି, ଆଜି ବି ଦେଖେଇବି ଭୂତ ପ୍ରେତ।
ମାନେ ଏଇଠି ଦେଖେଇଲ ଗୋଟେ ଭୂତ?
ଏଇଠି ଏଇଠି ହେଇପାରିବନି।
ହେଇପାରିବନି?
ତାର ସ୍ଥାନ ଅଛି।
ଜାଗା ଅଛି ତାର?
ଜାଗା ତାର ଅଛି।
ସବୁଥିରେ ଭୂତ ପ୍ରେତ ବାହାରିବନି?
ନା, ତାର ଭୂତ ପ୍ରେତ ଟାଇମ୍ ଅଛି, ଜାଗା ଅଛି, ସବୁ କିଛି ଅଛି।
ଆମ ଘରେ ଭୂତ ପ୍ରେତ ବାହାରି ପାରିବନି?
ନା। ନା।
ସବୁଥିରେ ଭୂତ ପ୍ରେତ ବାହାରି ପାରିବ?
ବାହାରି ପାରିବେ ନାହିଁ।
ତାଙ୍କର ଜାଗା ଗୋଟେ ଅଛି?
ଜାଗା ଅଛି।
ଜାଗା ମୁଣ୍ଡରେ ବାହାରିବ?
ବାହାରିବେ।
ଆଉ ଆପଣମାନେ ଦେଖିବେ ଯେମିତି ବାବା କହୁଛନ୍ତି ଜାଗା ମୁଣ୍ଡରେ ଭୂତ ବାହାରିବେ, ସବୁଥିରେ ଭୂତ ବାହାରନ୍ତି ନାହିଁ। ଆଉ ବାବା କହୁଛନ୍ତି ଆଜି ମୁଁ ଭୂତ ଦେଖେଇବି। ଆଉ ବାବା କୋଉଠି ଭୂତ ଦେଖେଇବ?
ଆଗକୁ ଚାଲ, ଭୂତ ଦେଖେଇବି, ଚାଲ।
ଆଉ ଚାଲନ୍ତୁ ଯିବା ସାଙ୍ଗମାନେ। ଯେମିତି ବାବା କହୁଛନ୍ତି, ପଦ ବାବା ଯେମିତି କହୁଛନ୍ତି ଆମକୁ ଭୂତ ଆଜି ଦେଖେଇବେ ଆଗକୁ ଗଲେ। ହଉ ଚାଲନ୍ତୁ, ତାଙ୍କ ଅନୁସାରେ ଆମେ ଆଗକୁ କରିବା ଆଉ ଭୂତ ଦେଖିବା। ତ ଭିଡ଼ିଓଟାକୁ ସାଙ୍ଗମାନେ କିଏ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟ ସାଙ୍ଗମାନେ ଲାଷ୍ଟ ଆପଣ ନିହାତି ଦେଖିବେ। ଯଦି ମୋ ଭିଡ଼ିଓଟାକୁ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଉ କ୍ଲିକ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆସିବା ପାଇଁ। ଆଉ ଯେଉଁ ସାଙ୍ଗ ଯେଉଁ ଲୋକମାନେ ମୋ ଚ୍ୟାନେଲକୁ ଦେଖିଛନ୍ତି, ଯେଉଁ ଲୋକମାନେ ମୋ ଚ୍ୟାନେଲଟାକୁ ଦେଖୁଛ, ସବସ୍କ୍ରାଇବ୍ ବି କରିଛ, ବହୁତ ବହୁତ ଧନ୍ୟବାଦ। ମୁଁ ଭଗବାନଟାକୁ ସବୁବେଳେ ଖୁସି ରହିଥାଉ, ଏମିତି ମୋତେ ଭଲ ପାଇବା ଦେଉଥାଉ, ମୋ ଭିଡ଼ିଓକୁ ଏମିତି ଦେଖୁଥାଉ। ଚାଲନ୍ତୁ ଭିଡ଼ିଓ ଆଗକୁ ଯିବା। ଚାଲ ବାବା, କଥା ହେବା, ଚାଲ ଯିବା।
ଆଉ ପଦ ବାବା ଆଜି ଆମକୁ ସାଙ୍ଗମାନେ ଭୂତ ଦେଖେଇବେ। ଆଉ ଚାଲନ୍ତୁ ଯିବା। ଆସ ବାବା, ଆଜି ଭୂତ ଦେଖେଇବ ତ?
ଭୂତ ଆଜି ଦେଖେଇବୁ।
ଆଁ?
ନିଶ୍ଚିନ୍ତ।
ତ ଦେଖିପାରୁଥିବେ ସାଙ୍ଗମାନେ, ଆଉ ଦେଖିପାରୁଥିବେ ସାଙ୍ଗମାନେ, ବାବା କହୁଛନ୍ତି ତା ଆଗକୁ ଆମେ ଏବେ ଯିବା। ଏବେ ହେଇଛି, ଏବେ ଟାଇମ୍ ହେଇଛି 9ଟା। ଆଉ ଯିବା, ଦୂର ବାଟ ଟି?
ଦୂର ବାଟ।
ବାବା?
ହଁ, ଦୂର ବାଟ।
ଆଉ ବାବା କହୁଛନ୍ତି ବହୁତ ଦୂର ବାଟ। ତ ଚାଲନ୍ତୁ ଯିବା, ଯାଉ ଯାଉ ଟାଇମ୍ ହେଇଯିବ ସେ ଜାଗା ଉପରକୁ ଗଲା ବେଳକୁ। ଆଉ କିଛି ଖାଇକି ଯିବା। ଆଁ ବାବା?
ହଁ, ଖାଇକି ଯିବା।
ହଉ ଚାଲ।
କ'ଣ କହିବି?
ବାବା ବସ, ବାବା ବସିଲ ବାବା।
ହଁ, ଚାଲ।
ହାଇ ଗାଇସ୍, ତ ବାହାର କରିକି ଆମକୁ ଦେଖେଇବେ। ଆଉ ପଦ ବାବା, ପୁରା ଏଇ ଜାଗାରେ ଭୂତ ବାହାରିବ?
ଏଇ ଜାଗାରେ ପୁରା ଭୂତ ବାହାରିବ।
ଆଉ ସାଙ୍ଗମାନେ, ମୁଁ ଆଇଲା ବେଳଠୁ ଦେଖୁଛି ପୁରା ଭୟଙ୍କର ଖତରନାକ ଜାଗା ଅଛି। ଦେଖନ୍ତୁ, ମୁଁ ଚଷମା ଦେଖାଉଛି ହେଇଛି।
ବର ଗଛରେ ନା ଓସ୍ତ ଗଛରେ ଏଇଟା?
କି ଜାଣି।
ଉସ୍ତ ଉସ୍ତ।
ଦେଖିପାରୁଥିବେ। ବାବା, ଯିବା ଭିତରକୁ?
ଯିବା, ଚାଲ।
ଚାଲନ୍ତୁ ଭିତରକୁ। ମତେ ବି ବହୁତ ଛାନିଆ ମାଇଲେ ବାବା।
ଆସ।
ହଁ।
ଆସ ଆସ।
ରହିଥାଅ ବାବା। ଦେଖନ୍ତୁ ବାବାଙ୍କ ଚାଲି କେମିତି, ଆଉ ମୋତେ ପୁରା ଭୟଭୀତ ଲାଗିଲାଣି। ବାବା ଆଗରେ ଚାଲୁଛନ୍ତି। ଆଉ ଦେଖନ୍ତୁ, ଏଇଟା କ'ଣ ରେ? କୋଉ ଗଛ ଏଇଟା? ବାବା ରୁହ, ଭୟ ଲାଗିଲେ ଆମକୁ।
କିଛି ଭୟ ନାହିଁ।
ହଁ।
ଆସ, ଭୂତ।
ଦେଖନ୍ତୁ ବାବା, ଏଇଟା କି ଗଛ ବାବା ଏଇଟା?
ଇଏ ଆମ୍ବ ଗଛ।
ଆମ୍ବ ଗଛ, ଓହୋ।
ଏଇଟା ପଟାସ ଗଛ।
ଓହୋ। ବାବା, ଏଇଟା କ'ଣ? ଏଇଟା କ'ଣ?
ଏଇଟା ମୋ ସାଧନା ସ୍ଥଳୀ।
ଏଇ ସାଧନା କର?
ସାଧନା କରେ।
ଆଉ ବର୍ତ୍ତମାନ ଦେଖନ୍ତୁ ବାବା, ଏଇଟା ସାଧନା ସ୍ଥଳୀ ନା?
ହଁ, ମୋର ସାଧନା ସ୍ଥଳୀ।
ବହୁତ ଭୟଭୀତ ବି ଲାଗିଲେ। ବୋପାଲୋ। ତ ଦେଖିପାରୁଛ ଗାଇସ୍, କୋରିଆ ସାଧନା ଏଇଠି ବାବା ଆମର ସାଧନା କରନ୍ତି। ପଦ ବାବା ଆମର ଏଇଠି ସାଧନା କରନ୍ତି ନା? ଆଉ ଜାଗା ତ ଏଇ ପୁରା ଭୟାନକ ହେଇଛି। ଚାଲ ଆସ। ବାବା ଭୂତ ବାହାର କରିବା ଯାଉଛନ୍ତି ସେ ଜାଗା ଉପରକୁ।
ଆସ।
ବାବା, ଏଇଟା କ'ଣ ଏ ଘର?
ଆସ। ଇଏ ମୋର ଇଏ ହେଉଛି ତନ୍ତ୍ରର ସାଧନା ସେକେଣ୍ଡ।
ସେକେଣ୍ଡ। ଦେଖିବ ତ ଗାଇସ୍, ମାମୁଁ ଟିକେ ବୁଲେଇ ଦିଅ।
ତନ୍ତ୍ର ସାଧନା ରୁମ୍।
ରୁମ୍ ଏଇଟା, ଘରଟା।
ଏଇଟା ଆମ ଭକ୍ତମାନେ ରୁହନ୍ତି।
ଏଇଠି। ଦେଖିପାରୁଛୁ ପୁରା ଗୋଷ୍ଟ ଏରିଆ ପୁରା। ବାବା ଦଉଛି ସାଧନା କରନ୍ତି। ଦେଖିପାରୁଥିବେ ପୁରା ଭୟଙ୍କର ଏରିଆ, ଅଲଗା ପ୍ରକାର ଦେଖାଯାଉଛି ଗଛ ନା ବାବା? ବାବା, ଏଇଟା ବାବା, ଏଇଟା କ'ଣ?
ଏଇଟା ଏ ଘରଟା ମୋର ଅଣ୍ଡରଗ୍ରାଉଣ୍ଡ, ମାଟି ତଳେ ବି ଘର ମୋର ଅଛି।
ଏଇ ଯୋଉ ଘରଟା ଯୋଉ ମାଟି ତଳେ ଘର ଅଛି?
ଘର ଅଛି।
ତ ଗାଇସ୍ ଦେଖନ୍ତୁ, ବାବା ଯେମିତି କହୁଥିଲେ, ଦେଖନ୍ତୁ ଏ ଯୋଉ ଘରଟା ହେଇଛି, ଏ ଘର ଭିତରେ ବାବା ମାଟି ତଳେ ରୁହନ୍ତି। ମାଟି ତଳେ ରୁହନ୍ତି?
ମାଟି ତଳେ ରୁହନ୍ତି।
ହଁ।
ହଁ, ମାଟି ତଳେ ରୁହେ।
ମାଟି ତଳେ ରୁହ। ମାନେ କେତେ ଫୁଟ ଗଭୀର ଅଛି?
ମିନିମମ୍ 20-40 ଫୁଟ ହବ।
ତଳେ ରୁହ, ନିଶ୍ୱାସ ନେଇପାରନ୍ତି ବାବା?
ହଁ, ନିଶ୍ୱାସ ନେଇପାରିବୁନୁ କ'ଣ? ଆମେ କାଳି ସାଧନା ଲୋକ, ନିଶ୍ୱାସ ନେଇପାରିବୁନୁ କ'ଣ?
ଆଉ ବାବା, ଭୂତ ଆମକୁ ଦେଖେଇବେ କେବେ?
ଆସ।
ଆଉ ବହୁତ ବି ସାଙ୍ଗମାନେ ଭୟ ଲାଗିଲାଣି, କ'ଣ ବାବା ଆମର ଭୂତ ଦେଖେଇବେ। ଆଉ ବାବା, ଏଠି କ'ଣ ଠିଆ ହେଲେ କ'ଣ?
ଏଠି ମୁଁ ଭୂତ ବାହାର କରିବି।
ଭୂତ ବାହାର କରିବ?
କେହି ଡରିବନି।
ସାଙ୍ଗ, ଆଉ ଦେଖିପାରୁଥିବେ ବାବା ଆମର ଭୂତ ବାହାର କରିବେ।
ଏ ଦେଖ, ଭୂତ ଦେଖ।
କୋଉଠି କୋଉଠି?
ଏ ଦେଖ।
କାଇଁ କାଇଁ କାଇଁ?
ଏ ଦେଖ ଦେଖ।
କାଇଁ କାଇଁ?
ଏ।
ହଁ।
ହଁ।
ଧଳାଟା ଦେଖାଯାଉଛି।
ହଁ, କ'ଣ କହୁଛି ଭୂତ? କ'ଣ କହୁଛି?
ଭୂତ କହୁଛି ଆସି ମୋ ପାଖକୁ।
ଡାକୁଛି ଭୂତ?
ହଁ, ଡାକୁଛି। ଆଣିବି?
ନା ନା ନା, ନାଇଁ, ନା ନା ନାଇଁ।
ଆଣିବି?
ଭୂତ କହୁଛି ଏଠିକି ଆସିବା ପାଇଁ।
ଭୂତ କହୁଛି ଆସିବା ପାଇଁ?
ହଁ।
ନାଇଁ ନାଇଁ, ତାକୁ ଆଣନି। କ'ଣ କହିଲେ ଆଣିବା ପାଇଁ ଭୂତ? ନାଇଁ, ଭୂତ ଆମେ ଏଠି ଦେଖିବାକୁ ଚାହୁଁନୁ। କିନ୍ତୁ ବାବା, ଏଇଟା କ'ଣ ମାନେ କୁଆଡ଼େ ଗଲା? କାହିଁ ଦେଖାଗଲା ନାହିଁ ତ ଆଉ?
ସେ ଗଛ ଘରେ ବଇଛି।
ବଇଛି, ବଇଛି, ଦେଖିବା।
ଧଳା।
ଆରେ ହଁ ରେ, ଏଇଠି, ଏଇଠି, ଏଇଠି।
ହଁ, ଏଠି ବଇଛି।
ମାମୁଁ, ମୋବାଇଲ ଦେଖାଯାଉଛି?
ହଁ, ଧଳାରେ ଦେଖାଯାଉଛି।
ଓହୋ ହୋ। ବାବା, ଭୂତ ଯିବନି?
ଭୂତକୁ ଆଣିବା?
ନା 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 ନା।
ନା, କହିଥା ଭୂତ ରହିଯା।
ଭୂତକୁ କହିଲେ ଗୋଟେ ଚିଲଉ, ଚିଲଉ। ଆଉ ବାବା, କୁହନ୍ତୁ, ଭୂତ ଟିକେ ଚିଲାଉ, କ'ଣ ଶବ୍ଦ କରୁ।
ଚିଲେଇବ ବି ଆଉ।
ହଁ।
କରିବ ବି ଭୂତ।
ବାବା, ଚିଲେଇଲା।
ହଁ, ଚିଲେଇଲା ତ।
କ'ଣ କହୁଛି ଚିଲେଇକି ଭୂତ?
ଚିଲେଇ କହୁଛି ମୁଁ ଆସେ, ଅସ୍ଥିର ହେଲାଣି। ଲୋକ କହୁନ୍ତି ଯେ ସମାଜରେ ସଂସାରରେ ଭୂତ ନାହାନ୍ତି, ଯେମିତି ଦେବାଦେବୀ ଅଛନ୍ତି ଭୂତ ବି ଅଛନ୍ତି। ମୁଁ ତାଙ୍କ ଆଗକୁ ଆଣିକି ଭୂତକୁ ଲୋକ ସାମ୍ନାରେ ଠିଆ କରିଦେବି। ଆଣିବି ଭୂତକୁ?
ନା ନା, ଭୂତ ଥାଉ। ଏମିତି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଧଳା ଟାଇପ୍ର ଗୋଟେ କ'ଣ ତ ଦେଖାଯାଉଛି, କିଏ ଠିଆ ହେଲା ଭଳିଆ। ଏତେ ତ ବାବା କହୁଛନ୍ତି ମୁଁ ଭୂତକୁ ନେଇ ଯାଉଛି। ଆଉ ଦେଖାଯାଉଛି ବି କିଛି ଗୋଟେ ଧଳା ଟାଇପ୍ର, ଯେମିତି ଗୋଟେ କିଏ ଠିଆ ହେଇଛି ସେମିତି ଆମକୁ ଲାଗୁଛି। ଆଉ ବାବା ଆମର ଯେମିତି କହୁଛନ୍ତି ଭୂତକୁ ନେଇ ଆସିବୁ। ତ ସାଙ୍ଗମାନେ, ଆମେ ଏ ଘରେ ଦେଖିପାରିବାନି, ମୋତେ ବି ପୁରା ଭୟଭୀତ ଲାଗିଲେ। ଆଉ ବାବା ଯେମିତି ଚିଲେଇଲା କି ଗୋଟେ ସେମିତି ଶବ୍ଦ ଶୁଭାଗଲା। ଆଉ ବେଶୀ ସମୟ ରହିବାନି, ବାବା ଯିବା ଏ ଘରକୁ।
ମୁଁ ଏବେ କହୁଛି, ଭୂତ ରହୁଛି ତାର ଚାରିଆଡ଼େ ଆଖି ତାର।
ଚାରିଆଡ଼େ ଆଖି।
ଆଖି ତାର ହେଉଛି ଗୋଡ଼ ବି ଚାରିଆଡ଼େ। ସେ ଭୟଙ୍କର ଭୂତ। ଆଣିବାକୁ ଚାହୁଁଛି କି? ଚାହୁଁଛ କି ମୁଁ ଆଣିବି ନା ମନା କରିଦେବି?
ନା ନା ବାବା, ଆମ ଦରକାର ନାହିଁ।
ହଉ, ମୁଁ ତାକୁ ମନା କରିଦେବି। ସେ ଅସ୍ଥିର ହେଲାଣି।
ହଁ ହଉ।
ଲୋକ କହନ୍ତି ଭୂତ ନାହାନ୍ତି।
ତାକୁ ପଠେଇଦିଅ, ପଠେଇଦିଅ।
ସମାଜରେ ଯେମିତି ଦେବାଦେବୀ ଅଛନ୍ତି, ଭୂତ ବି ସେମିତି ଅଛନ୍ତି। ଆଣିବି କି ତାକୁ?
ନା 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 ନା।
ହଉ, ଆଚ୍ଛା।
ହଉ।
ହଉ।
ଯିବା।
ଭୂତ ରହିଛି।
ହଁ ହଁ, ଚାଲ। ଆଉ ଗାଏସ୍, ଆପଣମାନେ ଦେଖିପାରୁଥିବେ ଯେମିତି ବାବା ଆମର କହୁଥିଲେ, ଭୂତ ବି ଦେଖେଇଲେ ଆପଣମାନଙ୍କୁ ଆଉ ଭୂତ ବି ଚିଲେଇଲା। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା ଏଇ ଘରକୁ ନା ବାବା ତମେ ସେଇଠି ରହିଯିବ?
ମୁଁ ଏଇଠି ରହିବି, ମୁଁ ପଳେଇବି, ପଛରେ ଆସିବି, ମୋର ସାଧନା କରିବି ଖଣେ।
ହଉ ହଉ।
ଆଉ ନେକ୍ସଟ ଭିଡ଼ିଓରେ ଦେଖିବି ଭୂତମାନଙ୍କୁ, ଲୋକମାନଙ୍କୁ। ଲୋକ ବିଶ୍ୱାସ ବି କରୁନାହାନ୍ତି ତାକୁ।
ଠିକ ଅଛି, ଠିକ ଅଛି।
ମୁଁ ତାକୁ ପୁରା ଇଏ କରି ପ୍ରଚାର କରିଦେବି।
ଗାଇସ୍, ଦେଖିପାରୁଥିବେ ଆମ ବାବା କହୁଛନ୍ତି ଆର ଭିଡ଼ିଓରେ ପୁରା ଅଲଗା ଟାଇପ୍ର ଭୂତ ଦେଖେଇବେ।
ଇଏ ମୋର ମଠ, ଇଏ ମୋର ସବୁ ସାଧନାର ସବୁ ସ୍ଥଳୀ। ଆଉ ଏପଟେ ଦେଖିଲେ ଯେଉଁ ଏଇଟା ଆମର ଅଣ୍ଡରଗ୍ରାଉଣ୍ଡ, 40 ଫୁଟ ତଳେ ମୁଁ ରହୁଛି।
ଆହା, ଆଉ ଚାଲନ୍ତୁ ଯିବା ବାବା ଘରକୁ।
ଚାଲ।
ଆମ ସହିତ ଘରକୁ ଯିବେ ନା ତମେ ସେ ମଶାଣିରେ ରହିଯିବ?
ମୁଁ ଘରକୁ ଯାଇକି ମଶାଣିକୁ ଆସିଛି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ନ୍ୟୁ ବ୍ଲଗ୍ରେ।